ଶାରଦା ଏକାଡେମୀ 2025 ବ୍ୟାଚ୍ର ସହପାଠୀ ସମାବେଶ। ବାଣୀକ୍ଷେତ୍ର ଝଙ୍କଡ଼ କନକପୁର ସ୍ଥିତ ପ୍ରାଚୀନ, ପ୍ରସିଦ୍ଧ ଓ ଆଦର୍ଶ ଶିକ୍ଷାନୁଷ୍ଠାନ ଶାରଦା ଏକାଡେମୀ 2003 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ଭାବ ବିନିମୟ କାର୍ଯ୍ୟକ୍ରମ ଗତ ବୁଧବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃକାଳରେ ମା ଶାରଳାଙ୍କର ମାର୍ଜନା ପୂଜାର୍ଚ୍ଚନା କରାଯାଇଥିଲା। ଏକାଡେମୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏକାଡେମୀର ପ୍ରଧାନ ଶିକ୍ଷକ ସରୋଜ କୁମାର ମହାନ୍ତି ଯୋଗଦେଇ ପ୍ରାକ୍ତନ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆୟୋଜିତ ଏହି ସହପାଠୀ ସମାରୋହ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ପରେ ଦେବାଶିଷ ସାହୁ, ଚେତନ ଦାସ, ଶଙ୍କର୍ଷଣ ପଣ୍ଡା, ସତ୍ୟ ସୂର୍ଯ୍ୟଜିତ ଲେଙ୍କା, ଚନ୍ଦନ ସ୍ୱାଇଁ, ରବୀନ୍ଦ୍ର ରାଉଳ, ଜିତେଶ ବ୍ରହ୍ମ, ଆଶିଷ ରାଉଳ, ଅଶ୍ୱିନୀ ରାଉତ, ରଞ୍ଜିତ ସୁତାର, ଶୁଭେନ୍ଦୁ ରାଉଳ, ବିଶ୍ୱରଞ୍ଜନ ମହାନ୍ତି, ତପନ ସାହୁ, ବିଶ୍ୱଜିତ ରାଉଳ, ଇତିସ୍ମିତା ଭଟ୍ଟ, ରାଜଲକ୍ଷ୍ମୀ ରାଉଳ, ମାମଲି ପଣ୍ଡା, ସୁଜାତା ଶୁକ୍ଳ, ମଧୁସ୍ମିତା ଦାସ, ଶାନ୍ତିଲତା ବାରିକ, ସ୍ୱର୍ଣ୍ଣପ୍ରଭା ଦାସ, କଳ୍ପନା ସାହୁ, ସମ୍ପ୍ରତି ବେହେରା, ସ୍ୱାଗତିକା ସ୍ୱାଇଁ ଓ ଚିନ୍ମୟୀ ଦାସ ପ୍ରମୁଖ ପ୍ରାକ୍ତନ ବିଦ୍ୟାର୍ଥୀମାନେ ମଞ୍ଚାସୀନ ହୋଇ ନିଜ ନିଜର ଅଙ୍ଗେ ଲିଭାଇଥିବା ଅନୁଭବ ଅନୁଭୂତି କଥା କହିଲା ବେଳେ ଭାବପ୍ରବଣ ହୋଇ ଉଠିଥିଲେ। କିଛି ସମୟ ପାଇଁ ନାଚ ଗୀତର ଆସର ଭିତରେ ପରସ୍ପରକୁ ଆଲିଙ୍ଗନ ଓ କରମର୍ଦ୍ଦନ କରି ଆନନ୍ଦରେ ବିଭୋର ହୋଇଯାଇଥିଲେ। ତେବେ ପ୍ରତିବର୍ଷ ଏପରି ବନ୍ଧୁମିଳନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତେ ସହମତି ପ୍ରକାଶ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।